Happy birthday to you.
ଏ ସେ କାମ ନୁହଁ, ଏଇଟା ଦଳ।
ଆରେ, ହାୱା ଲାଗୁଛି, ଆଉ ଲଗାନା, ଥାଉ।
ନା, ଥାଉ। ଭଲ ଲାଗିବ ନହେଲେ ଆମକୁ।
ଆମକୁ କାହିଁ ଭଲ ଲାଗିବନି? ମତେ ବହୁତ ବଢିଆ ଲାଗିବ।
ନାଇଁ, ନ ଫୁଙ୍କିଲେ।
ମାନେ ଆମର କଣ କହିଲେ, ଆକ୍ଚୁଆଲି ମାଡ଼ଟା ହୁଏ ଯେପର୍ଯ୍ୟନ୍ତ ନହେଲେ ମ୍ୟାଜିକ୍ କ୍ୟାଣ୍ଡେଲ ହେଲେ ମାଡ଼ଟା ହୁଏ। ଏ ପବନଟା ହଉଛି।
ଥୋଡ଼ି ନା କଲେଜରେ ଅଛି, ଫୁଟିବୁ। ବେମାରୀ ପିଲାଟା।
ଆମେ କେମ୍ପାଗୌଡ଼ା ବସ୍ ଷ୍ଟେସନରେ ପହଞ୍ଚିଗଲୁ ମାରାଥାଲିରୁ। ଦେନ୍ ଆମେ ରାଜେଶ୍ୱରୀ ଟେମ୍ପଲ୍ ଯିବୁ। କେମ୍ପାଗୌଡ଼ା ବସ୍ ଷ୍ଟପ୍ରୁ 225Cରୁ 19 ନମ୍ବର ପ୍ଲାଟଫର୍ମରୁ ବାହାରିଲୁ ଏବେ।
19 ନମ୍ବର। ପୁରା ଲାଷ୍ଟ।
ରାଜେଶ୍ୱରୀ ଟେମ୍ପଲ୍, ଏଠୁ ରାଜା ରାଜେଶ୍ୱରୀ ଟେମ୍ପଲ୍। ଆମେ ପହଞ୍ଚିଗଲେ ରାଜା ରାଜେଶ୍ୱରୀ ଟେମ୍ପଲ୍ ଆଗରେ। ତ ପୁରା ବସ୍ ଏଇଠିକି ଆସୁଛି କେମ୍ପାଗୌଡ଼ା ବସ୍ ଷ୍ଟପ୍ରୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଏକ୍ସପ୍ଲୋର୍ କରିବା ରାଜା ରାଜେଶ୍ୱରୀ ଟେମ୍ପଲ୍। ତ ମୋ ସହିତ ଅଛନ୍ତି ରୂପା। ତ ରୂପା, କେମିତି ଲାଗୁଛି କହ ଏତେ ଦିନ ପରେ?
ବୁଲିବାକୁ ଆସିଛେ ମାନେ।
ତ ମନ୍ଦିର ଏଇଠୁ ଷ୍ଟାର୍ଟ ହେଇଗଲା। ମେନ୍ ଗେଟ୍ଟା ଦେଖିବା ପାଇଁ ରହିଲା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଇଏ ହେଲା ଟେମ୍ପଲ୍।
ହେଇଗଲାଣି।
ବହୁତ ସାରା ଠାକୁର ପୂଜା କରୁଛନ୍ତି। ରହିଲା ମନ୍ଦିରର ପ୍ରାଙ୍ଗଣ। ଏଠି ଫଟୋ ଆଲାଉ ଅଛି। ତ ଭିତରେ ଫଟୋ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ସରିଗଲା ମନ୍ଦିର ବୁଲିବା। ଆଉ ଜୋତା ଷ୍ଟାଣ୍ଡରେ ଜୋତାର ରଖିବାର ପ୍ରାଇସ୍ ହେଲା 5 ଟଙ୍କା ପର୍ ପେୟାର। ତ ଚାଲନ୍ତୁ ଆମେ ଯିବା ରୁମ୍କୁ।
ଖାଇବା ପାଇଁକା ଭୋକ କଲାଣି।
ତ ମନ୍ଦିରର ବାହାରୁ ବସ୍ ଷ୍ଟାଣ୍ଡ ଅଛି। ତ ଏଇ ବସ୍ ଷ୍ଟାଣ୍ଡରୁ ଆପଣମାନେ ସିଟି ଭିତରକୁ ଯାଇପାରିବେ। ଆମେ ଚାଲିଲୁ ପଇଡ଼ ପାଣି ପିଇବାକୁ। ରହିଲା ମନ୍ଦିର ଏ ଜାଗାରେ। ତ ତାର 100 ମିଟର ଦୂରରେ ପିରାମିଡ଼ ରହିଲା।
Health pyramid.
ତ ଦେଖିବା ଭିତରୁ ଯାଇକି।
ମେଡିଟେସନ ବଗେରା।
ତ ଏଣ୍ଟ୍ରି ଗେଟ୍ କୋଉଟା ଅଛି ଇନ୍? ତ ଇଏ ରହିଲା ସେ ପିରାମିଡ଼। ତ ଆମେ ଏଣ୍ଟ୍ରି କଲୁନୁ ଏଥିପାଇଁ, ପର୍ ପର୍ସନ୍ ପିଛା 200 ଟଙ୍କା ଏଣ୍ଟ୍ରି ଚାର୍ଜେସ୍ ଥିଲା, ତ ସେଥିପାଇଁ। ତ ଚାଲନ୍ତୁ ଆମେ କ'ଣ କ'ଣ ହେଉଛି?
ପଇସା ନାହିଁ।
ମେଡ଼ିଟେସନ୍ ହେଉଛି, ଆୟୁର୍ବେଦ ଅଛି, ବହୁତ ସାରା ଜିନିଷ ଅଛି।
ହୋମିଓପାଥି ଅଛି।
ହୋମିଓପାଥି।
ନ୍ୟାଚୁରୋପାଥି ଅଛି।
ତ ଏଇସବୁ ଜିନିଷ ଏଇଟା ହେବ।
ଅଛି, ଇୟର, ନୋଜ୍, ଥ୍ରୋଟ୍ କେୟାର ଅଛି, ଡର୍ମାଟୋଲୋଜି ବି ଅଛି।
ବହୁତ ସାରା ଜିନିଷ ଏଇଟା ହେଉଛି। ଆମେ ଯାଇପାରିଲୁନୁ, ଛାଡ଼।